ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ କାର୍ତ୍ତିକ ମାହାତ୍ମ୍ୟର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କାର୍ତ୍ତିକ ମାହାତ୍ମ୍ୟର 16ରୁ 20 ଅଧ୍ୟାୟର ସାରକଥା ସମ୍ପର୍କରେ କହିବି। ପୃଥୁ ରାଜା ନାରଦ ମୁନିଙ୍କୁ ପ୍ରଶ୍ନ କରିଛନ୍ତି, ଭଗବାନ, ଆପଣ ତ କାର୍ତ୍ତିକ ମାହାତ୍ମ୍ୟ ସମ୍ପର୍କରେ କହିଲେ, ଏବେ କୁହନ୍ତୁ ଏ କାର୍ତ୍ତିକ ବ୍ରତ କରି ଏ ମର୍ତ୍ତ୍ୟରେ କିଏ କେଉଁପରି ପୁଣ୍ୟ ଲାଭ କରିଛି ଏବଂ କିପରି ଭାବରେ ଏହାର ଉଦ୍ୟାପନ ଜଣକୁ ଭଲ ବା ପବିତ୍ର ଫଳ ପ୍ରଦାନ କରିଛି, ମୁଁ ସେଇ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି, ଆପଣ ମୋତେ ଜଣାନ୍ତୁ। ଏହା ଶୁଣି ନାରଦ ପୃଥୁରାଜାଙ୍କୁ ଜଣାଇଛନ୍ତି ଯେ ପୂର୍ବ କାଳରେ ଧର୍ମଦତ୍ତ ନାମକ ନୈଷ୍ଠିକ ବ୍ରାହ୍ମଣ ଜଣେ ରହୁଥିଲେ, ଯିଏକି ନାରାୟଣଙ୍କର ଭକ୍ତ ଥିଲେ ମଧ୍ୟ ଏବଂ ନାରାୟଣଙ୍କର ପ୍ରିୟ ବ୍ରତ ଏକାଦଶୀ ବ୍ରତ ତା ସହିତ କାର୍ତ୍ତିକ ବ୍ରତକୁ ନିଷ୍ଠାର ସହ ପାଳନ କରୁଥିଲେ। ଏକଦା ସେ କାର୍ତ୍ତିକ ମାସ ସମୟରେ ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅରଣ୍ୟ ମଧ୍ୟରେ ଯାଉଥିବା ବେଳେ ତାଙ୍କ ହସ୍ତରେ କମଣ୍ଡଳରେ ତୁଳସୀ ଜଳ ସେ ଧରିଥିଲେ ଏବଂ ନାରାୟଣଙ୍କ ନାମ ଉଚ୍ଚାରି ଉଚ୍ଚାରି ସେ ଯାଉଥିଲେ। କିନ୍ତୁ ସେହି ସମୟରେ ହଠାତ୍ ଜଙ୍ଗଲ ମଧ୍ୟରେ ଏକ ବିକଟାଳ ରାକ୍ଷସୀ ତାଙ୍କ ଆଗରେ ଆବିର୍ଭୂତା ହୋଇଛି, ଯାହାର କି ରୂପ ଅତ୍ୟନ୍ତ ବିକଟାଳ ଥିଲା, ଯାହାର ଦନ୍ତ ଆଗକୁ ବାହାରିଥିଲା, ତାର ଜିହ୍ୱାରେ ଅଗ୍ନି ପ୍ରଜ୍ୱଳିତ ହେଉଥିଲା ଏବଂ ତାର ଶରୀର ଅତ୍ୟନ୍ତ କ୍ଷୀଣ ଥିଲା, ଦୁର୍ଗନ୍ଧମୟ ଥିଲା, ତାର ନିଶ୍ୱାସ ପ୍ରଶ୍ୱାସରୁ ମଧ୍ୟ ଦୁର୍ଗନ୍ଧ ବାହାରୁଥିଲା ଏବଂ ତାର କଥାରୁ ଯେପରି ଅତ୍ୟନ୍ତ କ୍ରୂର ଶବ୍ଦ ବା କର୍କଶ ଶବ୍ଦ ନିର୍ଗତ ହେଉଥିଲା। ତାହାକୁ ଦେଖି ଧର୍ମଦତ୍ତ ଅତ୍ୟନ୍ତ ଭାବରେ ଡରି ଯାଇଥିଲେ ଏବଂ ହାତରେ ଧରିଥିବା ତୁଳସୀ ପାଣିକୁ ସେ ରାକ୍ଷସୀ ଉପରକୁ କ୍ଷେପଣ କରିଥିଲେ। ହଠାତ୍ ସେ ଦେଖନ୍ତି କ'ଣ, ରାକ୍ଷସୀଟି ଏକ ସୁନ୍ଦରୀ ଯୁବତୀରେ ପରିବର୍ତ୍ତିତ ହେଲା ଏବଂ ଧର୍ମଦତ୍ତଙ୍କ ଚରଣରେ ପ୍ରଣାମ କରି କହିଲା, ଆପଣ ମୋତେ ଜନ୍ମ ଜନ୍ମର ପାପରୁ ମୁକ୍ତ କରିଦେଲେ। ଧର୍ମଦତ୍ତ ଏହା କିପରି ଜାଣିବା ପାଇଁ ଚାହିଁବାରୁ ନାରୀ ଜଣକ କହିଲେ ଯେ ତାଙ୍କର ଅନେକ ଜନ୍ମ ପୂର୍ବରୁ ସିଏ ଜଣେ ନୈଷ୍ଠିକ ଦରିଦ୍ର ବ୍ରାହ୍ମଣଙ୍କର ପତ୍ନୀ ଥିଲେ, ଯିଏକି ସର୍ବଦା ସ୍ୱାମୀଙ୍କୁ କେବଳ ଓ କେବଳ ପୀଡ଼ା, କର୍କଶ ବ୍ୟବହାର ଏବଂ ବହୁତ ଅପବ୍ୟବହାର କରୁଥିଲେ ଏବଂ ତାଙ୍କ ସ୍ୱାମୀଙ୍କଠୁ ଲୁଚେଇକି ଖାଇବା ସବୁ ଖାଇଦେଉଥିଲେ। ସ୍ୱାମୀ ଯାହା ବି ଭିକ୍ଷାରେ ଆଣୁଥିଲେ ସେ ଖାଇବା ସେ ନିଜେ ଖାଇଦେଉଥିଲେ, ସ୍ୱାମୀଙ୍କୁ ଦେଉନଥିଲେ, ବହୁତ ହତାଦର କରୁଥିଲେ ତାଙ୍କୁ, ବହୁତ ଗାଳିଗୁଲଜ କରୁଥିଲେ ଏବଂ ତାଙ୍କ ସ୍ୱାମୀ ଅତ୍ୟନ୍ତ ଭାବରେ ତାଙ୍କ ସ୍ତ୍ରୀଙ୍କ ଠାରେ ଦୁଃଖିତ ହୋଇ ସେ ଅନ୍ୟ ପତ୍ନୀ ବରଣ କରିଥିଲେ। ଏହା ଦେଖି ଏହି ନାରୀ, ଯାହାଙ୍କ ତାଙ୍କ ନାମ ଥିଲା କଳହା, ସେ ବିଷପାନ କରି ମୃତ୍ୟୁବରଣ କରିଥିଲେ। ଏଇସବୁ ଦ୍ୱାରା ତାଙ୍କ ମୃତ୍ୟୁ ପରେ ତାଙ୍କୁ ଯମପୁରକୁ ନେଇଯାଇଥିଲେ ଯମଦୂତମାନେ ଏବଂ ସେଠାରେ ସେ ଅନେକ ଯମଦଣ୍ଡ ପାଇଥିଲେ। ଅନେକ ଯମଦଣ୍ଡ ପାଇବା ପରେ 7 ଜନ୍ମ ସେ ଅନେକ ଘୃଣ୍ୟ ଯୋନିରେ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ସେ କର୍ଦ୍ଦମାକ୍ତ ବା ବିଷ୍ଠା ଏହିପରି ଜାଗାରେ ତାଙ୍କୁ ରହିବା ପାଇଁ ପଡ଼ୁଥିଲା। ତାପରେ ସେ 3 ଜନ୍ମ ଡାକିନୀ, ପିଶାଚିନୀ, ରାକ୍ଷସୀ ଏହିପରି ଭାବରେ ଜନ୍ମଗ୍ରହଣ କରି ବର୍ତ୍ତମାନ ସେ ରାକ୍ଷସୀ ହୋଇ ଅନେକ ଦିନରୁ ଘୂରି ବୁଲୁଛନ୍ତି, ଗୋଟେ ପ୍ରେତାତ୍ମା ହୋଇ, ଗୋଟେ ଅଶାନ୍ତ ଆତ୍ମା ହୋଇ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ପବିତ୍ର ଜଳ ଆପଣ ଧାରଣ କରିଛନ୍ତି ହସ୍ତରେ, ତାହା ମୋତେ କ୍ଷେପଣ କରିବାରୁ ମୁଁ ଆଜି ମୋର ସବୁ ପାପରୁ ମୁକ୍ତ ହୋଇଛି। ଏବେ ମୋତେ ଆଉ କିଛି ଦୟା କରନ୍ତୁ, ଆପଣଙ୍କର କିଛି ପୁଣ୍ୟ ବଳ ମୋତେ ପ୍ରଦାନ କରନ୍ତୁ, ଯାହାଫଳରେ ମୁଁ ତରିଯିବି, ମୋକ୍ଷ ପ୍ରାପ୍ତି କରିବି। ଏବଂ ଧର୍ମଦତ୍ତ ସେ ରାକ୍ଷସୀ ଉପରେ ଦୟା ପାଇ ନିଜର ଯେଉଁ କାର୍ତ୍ତିକ ବ୍ରତ ବଳରେ ସେ ସବୁ ପୁଣ୍ୟ ତାଙ୍କର ଏକାଠି କରିଥିଲେ, ସେହି ପୁଣ୍ୟର ଅର୍ଦ୍ଧେକ ସେ ରାକ୍ଷସୀକୁ ଦାନ କରିଛନ୍ତି। ଏବଂ ସେହି ରାକ୍ଷସୀ ସେଇ ପୁଣ୍ୟଫଳ ପାଇବା ମାତ୍ରକେ ଅତ୍ୟନ୍ତ ଦିବ୍ୟ ହୋଇଛି ତା ଶରୀର, ଯେପରି ସ୍ୱର୍ଗର ଅପ୍ସରୀମାନଙ୍କ ଦେହରୁ ଆଭା ବାହାରିଥାଏ, ସେହିପରି ଉଜ୍ଜ୍ୱଳ ଆଭା ତା ଦେହରୁ ପ୍ରକଟିତ ହୋଇଛି ଏବଂ ବିଷ୍ଣୁଦୂତ ସବାରି ଧରି ଆସି ପହଞ୍ଚି ଯାଇଛନ୍ତି ନାରୀ ଜଣଙ୍କୁ ନେବା ପାଇଁ। ଧର୍ମଦତ୍ତ ଆଶ୍ଚର୍ଯ୍ୟ ହୋଇ ସେମାନେ କିଏ ପଚାରନ୍ତେ, ସେମାନେ କହିଛନ୍ତି ଯେ ସେମାନେ ବିଷ୍ଣୁଦୂତ। ଆପଣଙ୍କର ଏଇ ତୁଳସୀ ଜଳ ଏବଂ କାର୍ତ୍ତିକ ବ୍ରତର ପୁଣ୍ୟଫଳ ଏହି ନାରୀକୁ ତାର ଜନ୍ମ ଜନ୍ମର ପାତକରୁ ମୁକ୍ତ କରିଦେଇଛି। ବର୍ତ୍ତମାନ ସେ ବୈକୁଣ୍ଠରେ ନିବାସ କରିବ, ଆଉ ଆପଣଙ୍କର ମଧ୍ୟ ସମୟ ଆସୁଛି ବୈକୁଣ୍ଠକୁ ଯିବା ପାଇଁ। ଏହିପରି ଭାବରେ ଧର୍ମଦତ୍ତ ସେମାନଙ୍କୁ ପ୍ରଣାମ ଜଣାଇଛନ୍ତି, ନାରାୟଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସମୟର ଅନ୍ତରାଳରେ ସେହି ଧର୍ମଦତ୍ତ ବ୍ରାହ୍ମଣ ତାଙ୍କର ପରଜନ୍ମରେ ଅଯୋଧ୍ୟାର ରାଜା ଦଶରଥ ରୂପେ ଜନ୍ମଗ୍ରହଣ କରିଛନ୍ତି, ଯାହାଙ୍କର ପୁତ୍ର ରୂପେ ସ୍ୱୟଂ ନାରାୟଣ ଜନ୍ମଲାଭ କରିଥିଲେ। ଏହିପରି ଭାବରେ ନାରଦ ମୁନି ପୃଥୁ ରାଜାଙ୍କୁ ଆହୁରି ଅନେକ ପ୍ରକାରର ଉଦାହରଣ ଦେଇଛନ୍ତି, ଯେଉଁଥିରେ ମା ବୃନ୍ଦାବତୀ ବା ତୁଳସୀଙ୍କର ଅନେକ ମହିମା ଗାନ କରିଛନ୍ତି ଏବଂ କାର୍ତ୍ତିକ ବ୍ରତର ମହିମା ମଧ୍ୟ ଗାନ କରିଛନ୍ତି। ଏଥିସହିତ ବିଂଶ ଅଧ୍ୟାୟର ମଧ୍ୟ ପରିସମାପ୍ତି ଘଟିଛି। ଆଉ ମୁଁ ଏହା ପର ଏପିସୋଡ଼ ମାନଙ୍କରେ ଆଗକୁ ମଧ୍ୟ କାର୍ତ୍ତିକ ମାହାତ୍ମ୍ୟଙ୍କର ଆହୁରି ମାହାତ୍ମ୍ୟ ବର୍ଣ୍ଣନା କରିବି। ତେବେ ଆପଣମାନେ ଏ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।